ବନ୍ଦ କର, ବନ୍ଦ କର, ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ମୋହନ ସରକାର ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼।
ସୌମ୍ୟ ଭଉଣୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସୌମ୍ୟ ଭଉଣୀକୁ ନ୍ୟାୟ ଦେବା ଆମର।
ମୁର୍ଦାବାଦ, ମୁର୍ଦାବାଦ।
ଓଡିଶା ବନ୍ଦକୁ ସଫଳ କର, ଓଡିଶା ବନ୍ଦକୁ ସଫଳ କର।
ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିଥିବେ ଯେ ଆମର ପ୍ରଦେଶର ଗୋଟେ ସାନ ଝିଅ ସାଙ୍ଗେ ଯେନ୍ ହିସାବରେ ଅତ୍ୟାଚାର ହେଲା, ଅନ୍ୟାୟ ହେଲା, ତାକେ ନ୍ୟାୟ ଦେବାର ଲାଗି ଆଜି ଏ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏ ଯେନ୍ ଜନ ଆନ୍ଦୋଳନର ଯେନ୍ ଆରମ୍ଭ କରାଯାଉଛେ ବନ୍ଦ ଡାକରା ଦ୍ୱାରା, ମୁଇଁ ଜିଲ୍ଲାର ଜନସାଧାରଣକେ ଧନ୍ୟବାଦ ଦେବାକେ ଚାହିଁବି ଯେ ସମସ୍ତେ ଯେନ୍ ହିସାବରେ ସମର୍ଥନ ଜଣାଇଲେ ଏବଂ ସମାଜକେ ପ୍ରଦେଶକେ ଗୋଟେ ଭଲ ପ୍ରଦେଶ ବନାଇବା ଲାଗି ଏବଂ ନାରୀ ସୁରକ୍ଷା ଲାଗି ସମସ୍ତେ ଯେନ୍ ସଚେତନ ହେଇକିନା ସାମ୍ନାକେ ଆସିଛନ୍, ମୁଇଁ ଜିଲ୍ଲାର ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହୁଁଛେ। ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିଥିବେ, ଗତ କିଛି ଦିନ ଗଲା ବିଧାନସଭାରେ ବି କଂଗ୍ରେସର ବିଧାୟକ ମାନେ ହାଉସ୍ କମିଟି ଗଠନ ଲାଗି ଡିମାଣ୍ଡ କରିଥିଲେ, ନାରୀ ନିର୍ଯାତନାର ଅନ୍ତ ହଉ ବୋଲିକିନା ଡିମାଣ୍ଡ କରିଥିଲେ ଆଉ ସେ ଆନ୍ଦୋଳନ କରିକିନା ସମସ୍ତେ ସସ୍ପେଣ୍ଡ ହେଇଥିଲେ। ଏଇଟା ହିଁ ସେ ଉଦାହରଣ, ଗୋଟେ ବହୁତ ବଡ଼ ଉଦାହରଣ ଆପଣମାନଙ୍କ ସାମ୍ନାରେ ଆସିଛେ, କେନ୍ ହିସାବରେ ପ୍ରଦେଶରେ ପ୍ରତିଦିନ ଆମର ଭଉଣୀ, ଆମର ମା ମାନଙ୍କର ସାଙ୍ଗେ ଅତ୍ୟାଚାର ବଢ଼ି ଆସିଛେ। ପଦଯାତ୍ରା ଏବଂ ରାଜ୍ୟରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ମାନେ ଆପଣମାନକେ ଦେଖବାକେ ମିଲବା। କଂଗ୍ରେସ ବର୍ତ୍ତମାନ ପୁରା ପ୍ରଦେଶରେ ମଜବୁତ ହଉଛେ, ସମାଜର ପ୍ରତ୍ୟେକ ବର୍ଗର କଥା ଉଠଉଛେ ଏବଂ ନାରୀ ସୁରକ୍ଷା ସବକର୍ନୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଂଗ୍ରେସ ପାର୍ଟି ଲାଗି ରହିଛେ। ଆଉ ଆମେ ଆମର ଅଞ୍ଚଳର ମା ଭଉଣୀକେ ସୁରକ୍ଷା ଦେବା ଲାଗି, ତାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି, ଆମର ସାନ ଭଉଣୀର ସୁରକ୍ଷା ଲାଗି ଆମେ ଜୋରଦାର ଆନ୍ଦୋଳନ କରିବା ଲାଗି ସମସ୍ତେ ପ୍ରସ୍ତୁତ ଅଛୁ।
ଯେଉଁଟା ପୁରାପୁରି 100% ସଫଳ ହେଇଛି। ବିଗତ ଦିନମାନଙ୍କରେ ବି ଆମେ ନାରୀ ନିର୍ଯାତନା ଅନ୍ୟାୟ ପ୍ରତିବାଦ କରିଥିଲୁ, କିନ୍ତୁ ସରକାର ନେଇ ଶୁଣବାର। ତାହେଲେ ଆମର ଆଜି ଦାବି ହେଉଛି, ମୁଖ୍ୟ ଦାବି ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି, ବୁଝିଲେ, ଆଉ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ। ଆମର ମୁଖ୍ୟ ଦାବି ଏଇଟା ସମାଜ।
ଯେତେବେଳେ ଯେନ୍ ପୀଡ଼ିତା ଥିଲେ ସୌମ୍ୟାଶ୍ରୀ, ତାଙ୍କ ବାପା କହିସାରିଲେ ଯେ ମୋର୍ ଝିଅର ମୃତ୍ୟୁକେ ନେଇକିନା ରାଜନୀତି ନେଇ କର। ତ ଏଇଭଳିଆ ଧାରଣା ଦେବାଟା ଆପଣ ବି ଦେବେ, ବିଜେପି ପ୍ରତିଷ୍ଠା ଏଇଠି ଲାଗୁଛି, କେତେ ଦୂର ଠିକ୍?
ଏଇଟା ଠିକ୍ ଏଇଟା ଧାରଣା, ଏଇଟା ଗୋଟେ ସାମୂହିକ କେସ୍ ଗୋଟେ, ଏଇଟା ସମାଜର କେସ୍ ଗୋଟେ। ଆଗକେ ଯେମିତି ନାରୀମାନକେ ଅନ୍ୟାୟ ଅତ୍ୟାଚାର ନେଇ ହୁଏ, ଆଗେ ଏମିତି ଘଟଣା ନେଇ ହୁଏ, ସେତାଲି ପଲିଟିକାଲ ଦଳମାନେ ସବୁ ମିଶିକରି ତାର ଉପରେ ଷ୍ଟେପ୍ ନେଇছে।